ସମ୍ଭାବ୍ୟ ବାତ୍ୟାକୁ ନେଇ ଏହାର ମୁକାବିଲା ନିମନ୍ତେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ବନ୍ଦରମାନଙ୍କରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ତଥା ବାତ୍ୟା ଆଶ୍ରୟୀ କିମ୍ବା ସ୍କୁଲ, କଲେଜ, ଘର, ଅଙ୍ଗନବାଡି କେନ୍ଦ୍ରକୁ ପଳାଇ ଆସିବାକୁ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଏଥି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରୁ ଫେରି ଆସିବାକୁ କୁହାଯାଇଛି। ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ ଓ 14ଟି ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ବର୍ଷା ଅଧିକ ହେବାର ସମ୍ଭାବନା ଥିବାରୁ ଜଳ ନିଷ୍କାସନ ଓ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ନେଇ ପ୍ରଶାସନ ପ୍ରସ୍ତୁତ ରହିଛି।
ନାଇଁ, ବିଗତ 10-12 ବର୍ଷର ଏକ୍ସପେରିମେଣ୍ଟାଲ ଏକ୍ସପିରିଏନ୍ସ ଯାହା ଅଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଡ୍ୟୁଟିରେ ଏବଂ ଯାହା ଉନ୍ନତ ଧରଣର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆମକୁ ଦିଆଯାଇଛି। 500 ହର୍ସ ପାୱାରର ବୋଟ୍ ଅଛି, ଉଡ୍ କଟର ଅଛି, କଂକ୍ରିଟ୍ କଟର ଅଛି, ଗ୍ୟାସ୍ କଟର ଗୁଡ଼ାକ ଅଛି। ତାକୁ ନେଇକରି ଆମେ ଯେଉଁ ସମ୍ଭାବ୍ୟ ବାତ୍ୟାର ଯେଉଁ ଯାହା ଉପରିସ୍ଥ ଅଧିକାରୀଙ୍କ ତରଫରୁ ଯାହା ନିର୍ଦ୍ଦେଶ ମିଳିବ, ସେ ଅନୁସାରେ କାର୍ଯ୍ୟ କରିବୁ।
ବାତ୍ୟାକୁ ମୁକାବିଲା କରିବା ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ବିଗତ ଦିନମାନଙ୍କରେ ଯେଉଁ ଫନି, ହୁଡ଼ହୁଡ଼, ତିତଲି, ଅମ୍ଫନ ଏଇସବୁ ବାତ୍ୟା ଆସିଥିଲା, ତାକୁ ଆମେ ସଫଳ ମୁକାବିଲା କରିଥିଲୁ ଏବଂ ସରକାରଙ୍କ ତରଫରୁ ଦିଆଯାଇଥିବା ଉନ୍ନତମାନଙ୍କର ଯେଉଁ ଯନ୍ତ୍ରପାତି ଦିଆଯାଇଛି, ତାକୁ ଭଲ ଭାବରେ ଆମେ ଟ୍ରେନିଂ କରି ତାକୁ ୟୁଜ୍ କରିକି ଆମେ ବାତ୍ୟାକୁ ମୁକାବିଲା କରିପାରିବୁ।
ଆମର ଜଗତସିଂହପୁର ଜିଲ୍ଲାର ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ତା ସହିତ ବିଭିନ୍ନ ପ୍ରକାରର ଇକ୍ୱିପମେଣ୍ଟ, ଯେଉଁଟାକି search and equipment, search equipment କିମ୍ବା ରେସ୍କ୍ୟୁ ଇକ୍ୱିପମେଣ୍ଟ, ଗାଡ଼ି, ଅନ୍ୟାନ୍ୟ ଯେଉଁ କଟର ସବୁ ରହିଛି। ସବୁ ଯାକ ପ୍ରସ୍ତୁତ ଅଛି, ସମ୍ପୂର୍ଣ୍ଣ ସର୍ଭିସେବଲ୍ ରହିଛି, କାର୍ଯ୍ୟକାରୀ। ଆମ ପିଲାମାନେ ଯେଉଁ ଅଛନ୍ତି ବହୁତ ସକ୍ଷମ, କାହିଁକି ନା ପୂର୍ବରୁ ୟାସ୍ ହେଇଥିଲା, ତାକୁ ମାନେ ସମ୍ପୂର୍ଣ୍ଣ ଭାବେ ମୁକାବିଲା କରିଥିଲେ ଏବଂ ସଫଳତା ବି ପାଇଥିଲେ। ଆମେ ଆଶା କରୁଛୁ ଏଇଭଳିଆ ଏ ଯେଉଁ ପିଲାମାନେ ଅଛନ୍ତି ବହୁତ ଷ୍ଟ୍ରଙ୍ଗ, ଏନର୍ଜେଟିକ୍, ଆଉ ସେମାନେ ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଭାବେ ସେମାନେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ମୁକାବିଲା ବି କରିପାରିବେ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।